ଆଜି ପିଲାଙ୍କୁ ଛାଡ଼ିବିନି।
ସାର୍ ନମସ୍କାର ସାର୍, ମେ କମିନି ସାର୍।
ମେ କମିନି ନା, ଏଇଠି ଆସିକି ମେ କମିନି କରନ୍ତି। ହାତ କାଟ, ହାତ କାଟ, ହାତ କାଟ।
ସାର୍, କାନ୍ଧ କାଟୁଛି ସାର୍, କାନ୍ଧ କାଟୁଛି।
ହଉ, ରଖ ରଖ ରଖ। ଓହୋ, ସୁନା ପିଲା, ସୁନା ପିଲା। ହଉ, ଏପଟକୁ ଆସିଲୁ। କାଇଁ, ମୁଁ ହୋମୱାର୍କ ଦେଇଥିଲି, ହେଲା କି ନାଇଁ?
ହଁ, ହେଲା ସାର୍ ହୋମୱାର୍କ।
କାଇଁ, କଣ କଲୁ?
ସକାଳେ କରିଦେଲି ହୋମୱାର୍କ।
କହୁନୁ।
ଆଉ ଝାଡ଼ା ଗଲି, ଉଠିକି ଝାଡ଼ା ଗଲି, ବ୍ରଶ କଲି, ଖାଇଲି, ତାପରେ ମୋବାଇଲ ଖେଳ।
ହଉ କି ଗୋଟେ କାନରେ ବଜେଇଦେବି, ବେଶୀ ହଉଥିବ ଇଏ ଗୋଟେ।
ତାପରେ ସ୍କୁଲ ଆସିଲି।
ଗୋଟେ ହୋମୱାର୍କ ଏଇଟା। ହଉ, ଭାରତର ରାଜଧାନୀ କଣ?
ଭାରତର?
ହଁ।
କହୁଛି ବୋମ୍ବାଇ।
ବୋମ୍ବାଇ, ଏତେ ଭାବିକି ବୋମ୍ବାଇ। ହଉ, ଓଡ଼ିଶାର?
କଲିକତା।
ଏତେ ଭାବିକି କଲିକତା ନାଇଁ? ହଉ, ଠିକ ଅଛି। ଭାରତ କେବେ ସ୍ୱାଧୀନ ହେଇଥିଲା?
ସାର୍।
ଭାରତ କେବେ ସ୍ୱାଧୀନ ହେଇଥିଲା?
ଭାବିଥାନ୍ତି ହେଲେ ମୁଣ୍ଡ ଆଙ୍ଗୁଠି ଦେଇକି ଭାବିଥାନ୍ତି।
ହଉ, ଭାରତ କେବେ ସ୍ୱାଧୀନ ହେଇଥିଲା?
2014ରେ।
2014?
ହଁ।
କିଏ କହିଲା ମା? କିଏ କହିଲା ମା 2014ରେ?
ଆମର ଯୋଉ କଙ୍କଡ଼ା ଆଣ୍ଟି ନାହାନ୍ତି କି, ସିଏ ପରା କହିଲେ।
କଙ୍କଡ଼ା ଆଣ୍ଟି? କଙ୍କଡ଼ା ଆଣ୍ଟି?
ଏ ଯୋଉ କଙ୍କଡ଼ା ଆଣ୍ଟି, କଙ୍କଡ଼ା ଆଣ୍ଟି।
ଓ, କଙ୍ଗନା ଆଣ୍ଟି।
ଓ, ଯୋଉ ତାକୁ ପ୍ରାଇଜ ମିଳିଥିଲା।
ଓହୋ, ସିଏ ପ୍ରାଇଜ ମିଳିଲା ବୋଲି କଣ ବଡ ଲୋକ ହେଇଗଲେ ଯେ ତୁ ତାଙ୍କ କଥା ମାନି ଦଉଛୁ?
ଆ ସିଏ ପରା ବଡ ଲୋକ ହେଇଗଲାଣି।
ପ୍ରାଇଜ ଯିଏ ଦେଇଛି ତାର ଭୁଲ, ରାଷ୍ଟ୍ରପତି ନୁହଁ। ଯିଏ ସିଲେକ୍ସନ କରିଛି ତାର ଭୁଲ ବା। ଆଚାର ବିଚାର ଚାଲିଚାଲି ସିନା ଦେଖିକି ଦବା କଥା।
ଆମର ଯୋଉ ସୁରଜ ନାହାନ୍ତି କି, ଆଉ ଯୋଉ କଣ ଯେ କଙ୍ଗନା ଆଣ୍ଟି, ଡକ୍ଟର ମନା କରିଥିଲା କି ପିଲା ଛୁଆ ହବ, ଆଚାର ମନା, ଖାଇବାକୁ ମନା କରେ।
ତାଙ୍କର ତ ବାହା ହେଇନାହାନ୍ତି, ପିଲା ଛୁଆ ହେଇଯିବ। ଏ କି କଥା ଯାହା କହୁଛି ରେ!
ଏ ମତେ କଣ ବତଉଛ? ଏ ସୁରଜ କହିକି କଙ୍ଗନା ଆଣ୍ଟି ବତା, ମତେ କଣ ବତେଇଲେ କଣ ହେବ କି?
ଆଚାର ବିଚାର ମାନେ ତାଙ୍କର ବିହେଭିୟର ହେଲା, ବୁଝିଲୁ? ତୋ ଭଳିଆ ମୂର୍ଖ ଆଉ କେହି ନାହାନ୍ତି। ତ କଙ୍ଗନା ଆଣ୍ଟିକୁ ହଉଛି ନମସ୍କାର, ତତେ ନମସ୍କାର, ଆଉ ତୋ ସୁର ହଉଛି 10ଟି ନମସ୍କାର। ଜୟ
ଜୟ ଜଗନ୍ନାଥ।